ଲୁଟେରାଙ୍କ ଆତଙ୍କରାଜ, କବାଟ କଣା କରି ସୁନା ଦୋକାନରୁ ଲୁଟ୍। ନବରଙ୍ଗପୁର ରାଇଘର ବ୍ଲକ ମୁଖ୍ୟ ବଜାରରେ ଥିବା ଗିରି ମହାରାଜ ନାମକ ସୁନା ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୋକାନ ମାଲିକ ଉତ୍ପଳ ବାରୋଇ ବୁଧବାର ଦିନ ସନ୍ଧ୍ୟାରେ ପ୍ରତିଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ପରଦିନ ସକାଳେ ପହଞ୍ଚିବା ବେଳକୁ ଦୋକାନରେ ଲାଗିଥିବା ସିସିଟିଭି ଭଙ୍ଗାଯାଇଥିବା ସହ ସୁନା, ରୂପା, ଏଲ୍ଇଡି ଟିଭି ଆଦି ଚୋରି ହୋଇଥିବା ଦୋକାନୀ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଦୋକାନୀ ଅଭିଯୋଗ ଆଣିଛନ୍ତି। ପରେ ଏନେଇ ସୁନା ଦୋକାନୀ ରାଇଘର ଥାନାରେ ଲିଖିତ ଭାବେ ଜଣାଇଥିଲେ ଏବଂ ରାଇଘର ଥାନା ଅଧିକାରୀ ଉମରକୋଟ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।